କଥାରେ ଅଛି, ଲକ୍ଷେ ଶିବ ପୂଜି ପାଇଛି ପୁଅ। କିନ୍ତୁ ଏଠାରେ ଦୃଶ୍ୟ କିଛି ଅଲଗା। କେତେ ଠାକୁରଙ୍କୁ ଡାକି ପୁଅ ମାଆକୁ ଫେରି ପାଇଛି। ମା ହାତ ମୁଣ୍ଡରୁ ଉଠିଲେ ସାହା ବୋଲି କେହି ନାହିଁ। ସେମିତି ମା ପାଇଁ ଦୁଃଖ କରୁଥିବା ଦୁଇ ପିଲାଙ୍କ ପାଖକୁ ଦୀର୍ଘ 14 ବର୍ଷ ପରେ ଫେରିଆସିଛି ମା। ଦୀର୍ଘ 14 ବର୍ଷ ଧରି ନିଖୋଜ ଥିଲେ ମହିଳା। ସମସ୍ତେ ହରାଇଥିଲେ ଆଶା। ଶୁଦ୍ଧିକ୍ରିୟା ମଧ୍ୟ ଶେଷ ହୋଇଥିଲା। ହେଲେ ହଠାତ୍ ମିଳିଲା ଖବର, ଖୋର୍ଦ୍ଧାରେ ରହିଛନ୍ତି ନିଖୋଜ ମହିଳା। ହଜିଲା ଆତ୍ମୀୟଙ୍କୁ ପୁଣି ଫେରିପାଇ ପରିବାର ମୁହଁରେ ଫେରିଛି ହସ।
କାଣା କହେମି, ଦେଲାନ ବୋଲମି ଦେଲେନ। ମୋର୍ ସାନ ଦିଅରର୍ କନ୍ୟା 14 ବରଷ ହେଇଗଲା। ହଁ, କାମ କାରଜ କରିଥିଲୁନ, ସବୁ କରିଥିଲୁନ। ଆଉ ଆଶା ନି ଥାଇ, ଆଶା ନି ଥାଇ, ଆମର୍ ସବୁ ସରି ଯାଇଥିଲାନ। ପାଏମୁ ବୋଲି ଆଶା ନି କରିଗଲା କି ଆମର୍ ମନେ ଗଲା ନି ଥାଇ ପାଏମୁ ବୋଲି। ହଁ, କାର୍ତ୍ତିକ ମାସ ଫିରିଛନ୍ ଆମର୍ ଦେଲେ ନାଇଁ, ଆମର୍ ସାନ ଦିଅରର୍ କନ୍ୟା। ହଁ, ଆମର୍ ମନ୍ ଖୁସ୍ ଅଛେ ବୁଆ, ହେଲା। ପୂର୍ଣ୍ଣ ମାସ ଫିରିଛନ୍ ଲକ୍ଷ୍ମୀ ବୋଲିକରି ଆମେ ତାହାକୁ ଭଜୁଛୁଁ।
ଆମେ ବହୁତ ଖୁସି, ସେ ମୋର୍ ନାନୀ ହେବେ। ଆମେ ବହୁତ ଖୁସି ପାଇକରି ଆମର୍ ଗାଁ ମା ସବେ ଖୁସି ଅଛନ୍, ବହୁତ ଖୁସି ଅଛନ୍। ଆମେ ମରିଗଲାନ ବୋଲି ଭାବି ନେଇଥିନୁ, ତାମାନେ ଶୁଦ୍ଧିକ୍ରିୟା ବି କରିଦେଇଥିନୁ ନ। କାର୍ତ୍ତିକ ମାସେ ଫିରିଛନ୍, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। 14 ବର୍ଷ ପରେ ଫିରିଛନ୍ ସେମାନେ।
ଏହି ଘଟଣାଟି ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କେନ୍ଦୁମୁଣ୍ଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଫୁଡ଼ୁକୁପଡ଼ା ଗ୍ରାମରେ। ଖବର ଅନୁଯାୟୀ କାନ୍ତି ବାଗ ତାଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ସହ ବେଶ୍ ଖୁସିରେ ଥିଲେ। କିନ୍ତୁ ଦୈବର ବିଡ଼ମ୍ବନା, ସେ ତାଙ୍କ ମା ଘର ହୁଡ଼ନଭଟା ଗ୍ରାମକୁ ଯାଇଥିଲେ ଓ ସେଠାରେ କିଛିଦିନ ରହିବା ପରେ ତାଙ୍କର ମସ୍ତିଷ୍କ ଖରାପ ହେବାରୁ ସେ ମା ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲେ। ବହୁ ଖୋଜାଖୋଜି କଲା ପରେ ମଧ୍ୟ ପରିବାର ଲୋକେ କାନ୍ତି ବାଗକୁ ପାଇନଥିଲେ। ଏପରିକି ତାଙ୍କ ଶୁଦ୍ଧିକ୍ରିୟା ମଧ୍ୟ ଶେଷ ହୋଇଥିଲା। କିନ୍ତୁ ଭଗବାନଙ୍କ ଲୀଳା ଅପୂର୍ବ। 14 ବର୍ଷ ବିତିବା ପରେ ପରିବାର ଲୋକଙ୍କୁ ଗୋଟିଏ ଖବର ମିଳିଥିଲା, କାନ୍ତି ଥିଲେ ଖୋର୍ଦ୍ଧାର ଜଟଣୀ ଆଶ୍ରମରେ। ତେବେ ସେଠାରେ ତାଙ୍କୁ ଚିହ୍ନଟ କରି ଘରକୁ ଫେରାଇ ଆଣିଥିଲେ ପରିବାର ଲୋକେ।
ମୋର୍ ଟିକେ କାମ୍ ନି ଦଉଥେ, ପଲେଇ ଯାଇଥିଲେ। ଆମେ ଛୋଟ୍ ଛୋଟ୍ ଥିନୁ, ନି ଦେଖିଥି। ଖୋର୍ଦ୍ଧାନେ ଥିଲେ, ଆଧାର କାର୍ଡ଼ ଆସିଥିଲା, ଆମେ ଦେଖ୍ନୁ ଆରୁ କଣ୍ଟାକ୍ଟ କରି କରି ଆମେ ଆନ୍ନୁ। ଆମେ ଛୋଟ୍ ଛୋଟ୍ ଥିନୁ, 5 ବରଷ ସେନ୍ତା। ଇହାଦେ ମୋ ମା' ଆସିଲେ, ଇହାଦେ ବହୁତ ଖୁସି ଲାଗୁଛେ। 14 ବରଷ ପରେ ମୋର୍ ମା'କେ ପାଇଛେଁ, ଇହାଦେ ମତେ ବହୁତ ଖୁସି ଲାଗୁଛେ।
ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା କାନ୍ତି ଘରକୁ ଫେରିବା ପରେ ପରିବାର ଲୋକେ ଏବଂ ତାଙ୍କ ଗ୍ରାମବାସୀ ଲୋକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏତେ ବର୍ଷ ବିତି ଯାଇଥିଲେ ସୁଦ୍ଧା କାନ୍ତି ଘରକୁ ଫେରିବା ପରେ ପରିବାର ଲୋକେ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏନେଇ ନିଜେ କାନ୍ତି ବାଗ ମଧ୍ୟ ତାଙ୍କ ମତ ପ୍ରକାଶ କରିଛନ୍ତି। ତେବେ ଭଗବାନଙ୍କ ଉପରେ ଭରସା ଥିଲେ ସବୁକିଛି ମିଳିଯାଏ ବୋଲି ସ୍ଥାନୀୟ ସରପଞ୍ଚ ଜିତୁ ମେହେର କହିଛନ୍ତି।
ମୁଁ ଟିକେ ଠିକ୍ ନି ହେଲା ଯେ ମା।
କେନ୍ତା ଯାଇଥିଲେ?
ହେନ୍ତା ଯାଇଥିନି ବସ୍ତି।
ଇହାଦେ ଆପଣ ଘରକେ ଫିରିଛନ୍, କେନ୍ତା ଲାଗୁଛି?
ଭଲ୍ ଲାଗୁଛି, ବହୁତ ଖୁସି।
ଆର୍ କାଣା କହିବେ, ନିଜର ପରିବାରକେ ପହଞ୍ଚିଛନ୍, ଇହାଦେ ଘରେ ଅଛନ୍?
ସୁବିଧା ତ ହେଲା।
ହଁ, ଆମର୍ ଗାଁର ଯେଉଁ କାନ୍ତି ବାଗଟା, ସେମାନେ ଦୀର୍ଘ 14 ବର୍ଷ ହେଲାନ ଘର ଛାଡ଼ି ପଲେଇ ଯାଇଥିଲେ। ତାକର୍ ମେଣ୍ଟାଲ୍ ଟିକେ ଥିଲା ମୁଣ୍ଡ ଦୋଷ ଯେ। ତାପରେ ସେ 14 ବର୍ଷ ପରେ ଏଇଟା ଫେରିଛନ୍ ଗାଁକେ। ତାକର୍ ପରିବାର ଲୋକ୍, ତାକର୍ ବାବୁ ନିଜେ ଯାଇକରି ତାର୍ ମା'କେ ଆନିଛେ। ଇହାଦେ ପରିବାର ଲୋକ୍ ବହୁତ ଖୁସ୍ ଅଛନ୍। ଖୋର୍ଦ୍ଧା କହୁଥିଲେ, ଜଟଣୀ ଖୋର୍ଦ୍ଧା ବୋଇଲେ, ପୁରା ଆଡ୍ରେସଟା ମୁଇଁ ବି କ୍ଲିଅର୍ ନାଇଁସେ। ଏଟା ତାଙ୍କର ଆସବାର୍ ଥିଲା ତ ଭଗବାନ ତାକୁ ଫେର୍ କଢ଼େଇ ଆନିଛନ୍ ସେ ଜାଗାକେ। କେନ୍ତା କରି ମାନେ ଆଧାର କାର୍ଡ଼ ତାକର୍ ଦେଖିଲେ ଆଉ ସେନକେ ପହଞ୍ଚିକରି ଫେର୍ ଘରକେ ଫେରେଇ ଆନିଛନ୍। ତାକର୍ ଦୁଇଟା ପୁଅ ଥିଲେ, ଦୁଇଟା ପୁଅକେ ଛାଡ଼ିକି ଯାଇଥିଲେ। ଇହାଦେ ଘରକେ ଆସିକରି ବେଶ ଖୁସିରେ ଅଛନ୍। ଲୋକ୍ ବି ଆଚମ୍ବିତ ହେଇଯାଉଛନ୍।
ଯିଏକି ଆମର୍ ପଡ଼ାବାସୀ ବି ସମସ୍ତେ ଖୁସ୍ ଅଛନ୍। ଆଉ ଉପରବାଲାର ଆଶୀର୍ବାଦ ଏଇଟା ସେତିକି ଯେ ଫେର୍ ତାକର୍ ମା' ମାନଙ୍କୁ ପାଇଲେ ତାକର୍ ଛୁଆମାନେ ବୋଲିକରି ସମସ୍ତେ ଆଶୀର୍ବାଦ ଦଉଛନ୍।
ପାଟନାଗଡ଼ରୁ ଜଗନ୍ନାଥ ଧର୍ମାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।